ବିଦ୍ଯାଳୟରୁ 3ଜଣ ଛାତ୍ରଙ୍କୁ ବାହାର କରିଦେବା ଘଟଣା ଏବେ ଭିନ୍ନମୋଡ ନେଇଛି। ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଅଭିଭାବକମାନେ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ମୁନିଗୁଡ଼ା ବ୍ଲକ ଅମ୍ବାଦୋଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୋଲା ବୋମନା ମୂର୍ତ୍ତି ବିଦ୍ୟାଳୟର 3ଜଣ ନବମ ଶ୍ରେଣୀର ଛାତ୍ର ବିବୁଲ ହିଆଲ, ନିତେଶ ବାଗ ଓ ଗୌରବ ସୁନାଙ୍କୁ କୌଣସି କାରଣବଶତଃ ବିଦ୍ୟାଳୟରୁ ଟିସି ନେବାକୁ ବାଧ୍ୟ କରିଥିଲେ। ଉକ୍ତ ଛାତ୍ରମାନେ ନିୟମିତ ବିଦ୍ୟାଳୟକୁ ଯାଉଥିଲେ ସୁଦ୍ଧା ସେମାନଙ୍କ ଉପସ୍ଥାନ ପକାଉନଥିଲେ। ଏପରିକି 3ଜଣ ଛାତ୍ରଙ୍କୁ ପ୍ରଧାନ ଶିକ୍ଷକ କୁଆଡ଼େ ପରୀକ୍ଷାରେ ବସିବାକୁ ସୁଯୋଗ ଦେଇନଥିବା ଅଭିଯୋଗ ହୋଇଛି। ପିଲାମାନଙ୍କୁ ବାରମ୍ବାର ଦୁର୍ବ୍ୟବହାର ସହ ଜାତିଆଣ ଆପେକ୍ଷ କରିବାରୁ ବିବୁଲ ହିଆଲ ନାମକ ଜଣେ ଛାତ୍ର ସ୍କୁଲ ଛାଡ଼ି ଦାଦନ ଖଟିବାକୁ କେରଳ ଚାଲିଗଲେ। ତେବେ ଏନେଇ ଅମ୍ବାଦୋଳା ଥାନାରେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଗତ ସେପ୍ଟେମ୍ବର ମାସ 28 ତାରିଖ ଦିନ ଲିଖିତ ଅଭିଯୋଗ ହେବା ପରେ ବିଭାଗୀୟ ତଦନ୍ତ ହୋଇଥିଲା ସୁଦ୍ଧା ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ସେହିପରି ବିଦ୍ୟାଳୟରେ ପିଲାମାନଙ୍କ ଶିକ୍ଷା ଅଧିକାର ଆଇନକୁ ଉଲ୍ଲଂଘନ କରାଯାଉଥିବା ନେଇ ମାନବାଧିକାର କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ ହୋଇଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ 7 ତାରିଖ ଦିନ ଅଭିଭାବକମାନେ ବିଦ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏହି ଘଟଣାରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ହେଉଛି ତିରୁପତି ହିଆଲ। ମୋର ପୁଅ ନାଇନ୍ଥ କ୍ଲାସ୍ରେ ପାଠ ପଢ଼ୁଛି ସରକାରୀ ସ୍କୁଲରେ, କିନ୍ତୁ ସିଏ କ୍ଲାସ୍ ଯାଉଥିଲା, କୌଣସି ଅସୁବିଧା ହେଲା, ସେଥିପାଇଁ ସେ ହେଡ଼ମାଷ୍ଟର ନାଇକି ତାକୁ ସ୍କୁଲରୁ ବାହାରୁ କାଢ଼ିଦେଲା। କଣ୍ଟିନ୍ୟୁ ସେ ସ୍କୁଲ ମଧ୍ୟ ଯାଉଥିଲା। ମୁଁ ତାକୁ କହିଥିଲି, ସ୍କୁଲ ଯାରେ ବାବୁ, ତୁ କ'ଣ ଭୁଲ କରିଛୁ କ'ଣ ନାହିଁ, ଆଜି ନହେଲେ କାଲିକି ସାର୍ ତୋତେ ମାଫ କରିବେ ବୋଲି ମୁଁ ମଧ୍ୟ ପଠେଇଥିଲି। ତା ହେତୁ ମଧ୍ୟ ସେ 5 ମାସ ହେଲା କିଛି ତାର ପ୍ରେଜେଣ୍ଟ ପକାଉନାହିଁ, କିଛି କରୁନାହିଁ। ସେ ସକାଶେ ସେ ପିଲା ଲାଜ ହେଇକିରି ଲାଷ୍ଟକୁ ସେ କେରଳକୁ ଖଟିବା ପାଇଁ ସେ ଯାଇଥିଲା। ଆଉ ଲାଷ୍ଟ ଥାନାରେ ମଧ୍ୟ ଏଫଆଇଆର୍ ଦେଇଛୁ, ଆମର କିଏ କିଛି ଆକ୍ସନ୍ ନେଉନାହାନ୍ତି, କିଛି କରୁନାହାନ୍ତି ବୋଲିକିରି ଲାଷ୍ଟକୁ ଆମେ କଲେକ୍ଟର ଅଫିସକୁ ଆସିଛୁ ତାଙ୍କର ବୋଲିକିରି। ଆମେ ମ୍ୟାକ୍ସିମମ୍ ଏବେ 7 ତାରିଖ ସୁଦ୍ଧା ଆମେ ଯଦି ତାଙ୍କେ କିଛି ନ ଡିସିସନ୍ କ'ଣ ନେଉଛନ୍ତି ବୋଲେ ଆମେ ରୋଡ଼ ରାଜରାସ୍ତାରେ ବସିବୁ।
ମୋ ଗାଁ ହେଉଛି ଅମ୍ବାଦୋଳା। ମୋର ପୁଅର ନାଁ ହେଉଛି ନିତେଶ ବାଗ। ହାଇସ୍କୁଲ ଅମ୍ବାଦୋଳା ହାଇସ୍କୁଲରେ ମାଷ୍ଟର। ପ୍ରେଜେଣ୍ଟ ପକାଉନଥିଲା, ଟିସି ଦେବି ବୋଲା ଟିସି ଆଣି ନାହିଁ। ପିଲାକୁ ଭାଷା ଗୁଲଜ କରିକିନା କାଢ଼ି ଦେଉଛି। ମୁଁ ବି ଯାଇଥିଲି ଅନେକ ଥର। ଲାଷ୍ଟ ଲଗେ ତମେ ଡମ୍ବ ଫମ୍ବ ବୋଲିକିନା ତମକୁ ଡମ୍ବମାନଙ୍କୁ ଏଠି ଥାଇ ନାହିଁ ବୋଲିକିନା ମୋତେ ଲାଷ୍ଟରେ କହିଲା। ଆଉ ସେଥିର୍ଲାଗି ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଏଭଳିଆ ମାଷ୍ଟର ଆମକୁ ଦରକାର ନାହିଁ। ଏଭଳିଆ ମାଷ୍ଟର ବିଦାୟ ହେବାଟା ହିଁ ଦରକାର। ବହୁତ ଅତ୍ୟାଚାର କରୁଛି ପିଲାମାନଙ୍କ ସାଙ୍ଗରେ ଏ ମାଷ୍ଟର।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାନସ କୌଶଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।